ମାତ୍ର 6 ମାସର କଅଁଳା ଛୁଆକୁ ଝରକା ବାଟେ ଫୋପାଡ଼ି ଦେଲେ ବାପା ଓ ମା, ଆଉ ନିଜେ ହିଁ ସେଇ ବନ୍ଦ ଘର ଭିତରେ ହୁତୁ ହୁତୁ ହୋଇ ଚଳିଗଲେ। ଛୁଆକୁ ସିନା ବଞ୍ଚାଇ ଦେଲେ, ହେଲେ ନିଜେ ବଞ୍ଚି ପାରିଲେନି। ଭୟଙ୍କର ନିଆଁ ଭିତରେ ତିଳ ତିଳ ହୋଇ ଚଳିଗଲେ ସ୍ୱାମୀ ଆଉ ସ୍ତ୍ରୀ। ଯଦି ବଞ୍ଚିବା ସାଙ୍ଗ ହୋଇ ବଞ୍ଚିବା, ଯଦି ମରିବା ସାଙ୍ଗ ହୋଇ ମରିବା। ବାପା ମାଙ୍କର ନିଷ୍ପତ୍ତିରେ ବିଚରା ଛୁଆଟାକୁ କାହିଁକି ବା ସାମିଲ କରିଥାନ୍ତେ? ଯିଏ ଏବେ ଏବେ ଦୁନିଆକୁ ଆସିଛି, ଦୁନିଆ କ'ଣ ଆଖି ଖୋଲି ଦେଖିନି, ତାକୁ ଏମିତି ବା ନିଜ ସାଙ୍ଗରେ କେମିତି ମରିବାକୁ ଦେଇଥାନ୍ତେ? ତାଙ୍କ ଦେହକୁ ସିନା ସେ ନିଆଁର ଧାସ ଜାଳି ପକାଉଥିଲା, ଦେହର ମାଂସ ଗୁଡ଼ାକ ଯେମିତି ତରଳି ଯାଉଥିଲା, ନିଆଁରୁ ବାହାରିବାକୁ ଶକ୍ତି ପାଉନଥିଲା। ହେଲେ ଛୁଆକୁ ବଞ୍ଚେଇଲା ବେଳକୁ ବାପା ମାଙ୍କ ଦେହରେ ଆସିଯାଇଥିଲା ଶତ ସିଂହର ବଳ। ଛୁଆକୁ ବଞ୍ଚାଇ ଦେଇ ସବୁଦିନ ପାଇଁ ଆଖି ବୁଜିଦେଲେ ବାପା ଓ ମା। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ଖଡିଆଳ ବ୍ଲକ ତୁକଲା ଗାଁରେ। ଭୟାବହ ଅଗ୍ନିକାଣ୍ଡରେ ସ୍ୱାମୀ ସ୍ତ୍ରୀ ଗୁରୁତର ଭାବରେ ଆହତ ହୋଇଥିବା ବେଳେ ଆମ୍ବୁଲାନ୍ସ ସେବା ଯୋଗାଯୋଗ ପରେ ମଧ୍ୟ ବିଳମ୍ବରେ ଆସିବା ଯୋଗୁଁ ଅନ୍ୟ ଏକ ଗାଡ଼ିରେ ଖଡିଆଳ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉଭୟଙ୍କୁ ନିଆଯାଇଥିଲା। ମୃତକଙ୍କ ମା ଓ ବାପା ଏବଂ 6 ମାସର ପୁଅଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର ବି କରାଯାଇଥିଲା। ମିଳିଥିବା ସୂଚନା ଅନୁସାରେ ଏହି 5 ଜଣ ସଦସ୍ୟ ପଟେଲ ପରିବାର ତୁକୁଳା ବସଷ୍ଟାଣ୍ଡଠାରେ ଏକ ଉଠା ଦୋକାନ କରି ନିଜ ଗୁଜୁରାଣ ମେଣ୍ଟାଉଥିଲେ। ପେଟ୍ରୋଲ ମଧ୍ୟ ବିକ୍ରି କରନ୍ତି। ମାତ୍ର ରାତିରେ ପୁଅ ବୋହୂ ଘରେ ଚିନାବାଦାମ ପ୍ୟାକିଂ କରୁଥିବା ବେଳେ ପାଖରେ ଥିବା ଏକ ପେଟ୍ରୋଲରେ କୌଣସି ମତେ ଅଗ୍ନି ସଂଯୋଗ ହୋଇଯାଇଥିଲା। ଆଉ ସେ ଅଗ୍ନିକାଣ୍ଡରେ 20ରୁ ଉର୍ଦ୍ଧ୍ୱ ଲିଟର ପେଟ୍ରୋଲ ଥିବା ଅନୁମାନ କରାଯାଉଛି। ଭୟାବହ ଅଗ୍ନିକାଣ୍ଡ ଲାଗି ଘର ସମ୍ପୂର୍ଣ୍ଣ ଧୂଆଁମୟ ହୋଇଯାଇଥିଲା। ଏହି ଅଗ୍ନିକାଣ୍ଡରେ ସ୍ୱାମୀ ସ୍ତ୍ରୀ ଅଣନିଶ୍ୱାସୀ ହୋଇପଡ଼ିଥିଲେ ଆଉ ଘର ଭିତରୁ ବାହାରି ପାରିନଥିଲେ। ମାତ୍ର 6 ମାସର ପୁଅକୁ ଝରକା ପଟୁ ଫିଙ୍ଗି ଦେଇଥିଲେ। ସେପଟେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ନୂଆପଡ଼ାରୁ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।